ଉଠେଇଦେଲୁ ନା ବେ?
ଏ ତମ ସ୍ତ୍ରୀ, ଏ ତମ ସ୍ତ୍ରୀ ଟି ଆବାସ କହିଲେ ଉଠେଇବ ନା ନାଇଁ? ଆଉ ସୁନା ଟିକେ କାଟୁଛି।
ଏ କୁଳାଙ୍ଗାର, ତୁ କଣ କଲୁ ରେ? ଶଳା, ମୋ ସୁନ୍ଦୁରିଆ ସ୍ତ୍ରୀର କଳିଆ ହାତଟାକୁ ତୁ ମୋଡ଼ିଦେଲୁ ନା ରେ? ଆବେ, ତୁ ଜାଣିଛୁ, ଶଳା ଲଣ୍ଡନରୁ ଯାଇକି ମୁଁ ଏ ସୁନ୍ଦୁରିଆ ସ୍ତ୍ରୀଟାକୁ ଭଲ ପାଇକି ଆଣିଥିଲି। ଶଳା ଗୁଲୁଗୁଲିଆ କଳିଆ ହାତଟାକୁ ତୁ ମୋଡ଼ିଦେଲୁ ନା ରେ? ହାରାମଜାଦା, ଆଜି ମୁଁ ତତେ ହାଣିବି। ଶଳା ଫାଇଦା ଜାଣିଦେ।
ଆରେ, ତମେ ଏମିତି କାହିଁକି କହୁଛ? କାହିଁକି ନିଜ ନିଜ ଭିତରେ ଏମିତି ହଉଛ?
ବାପା, ଆପଣ ଚୁପ୍ ରହିପାରନ୍ତି, କିନ୍ତୁ ମୁଁ ନୁହେଁ, ମୁଁ ଚୁପ୍ ରହିପାରିବିନି। କାହିଁକି ବାପା, ଆପଣ କଣ ପୁଅ ଜନ୍ମ କରି ଅପରାଧ କରିଛନ୍ତି? କାହିଁକି ମୁଁ ଚୁପ୍ ରହିପାରିବି ନାହିଁ? ମୁଁ ହଉଛି ବାପର ପୁଅ।
ଦେଖିବ, ଏମାନେ କେବେ ବି ସୁଧୁରିବେନି।
ଏ ପୁଅ, ଟିକେ ରହିଯାଏ। ଶୁଣିବେ କଣ ଭାବିବେ କହିଲେ?
ଶୁଣନ୍ତୁ ସମସ୍ତେ, ଘରର ବଡ ପୁଅ କେମିତି ଏଇ ବାପ ମାଙ୍କ ପ୍ରତି ଅନ୍ୟାଚାର କରୁଛି।
କଣ ହେଲା? ସେ କଥା ସିଏ କହୁଛନ୍ତି ନା ତମେ କହୁଛ?
ସେମାନେ ଏଇଥିପାଇଁ କହିପାରୁନାହାନ୍ତି, ସେମାନଙ୍କର ଆଶା ଭରସା ସେମାନଙ୍କୁ ଧୋକା ଦେଇଛି। ସେମାନଙ୍କର ବିଶ୍ୱାସ, ସେମାନଙ୍କ ଆଶା ପ୍ରତାରଣା କରୁଛି। ଜାଣିଛନ୍ତି ଆପଣମାନେ? ଜାଣିଛନ୍ତି? ବୁଢ଼ାବୁଢ଼ୀ ଦିଟା ଘର କଣ ଭିତରେ ପଶି ଗୁମୁରି ଗୁମୁରି ହେଇ କାନ୍ଦୁଛନ୍ତି।
ବନ୍ଦ କର, ବନ୍ଦ କର ରାଜ।
ନାଟକ ହଉଛି। ତମ ପୁଅ ଘର ଘର ନାଟକ ଚଲେଇଛନ୍ତି।
ନାଟକ ମୁଁ କରୁନି।
ଆଉ କିଏ କରୁছে?
ନାଟକ କରୁଛ ତମେ।
ହଁ।
ତମ ନାଟକର ସମାଧାନ ଏବେ ଏଇଠି ଏହି ମୁହୂର୍ତ୍ତରେ ଚାହେଁ।
ହଁ।
ତାହେଲେ ଠିକ ଅଛି।
ସମାଧାନ କରିବା।
ଏଇଠି ଏଇ ମୁହୂର୍ତ୍ତରେ କିଛି ଗୋଟେ ଫାଇନାଲ କରିବାକୁ ପଡିବ।
ତମେ କରିବ।
ବାବା, ବୋଉ, ଧରା, ତମେ ମାନେ ସମସ୍ତେ ବସ।
ଇରା ବସୁନ, ଛିଡା ହଉଛ କାହିଁକି? ତା କୁହାଗଲା ଟିକେ ବସ, ଫାଇନାଲ ହବ।
ଆବେ ଏ କୁଳାଙ୍ଗାର, ତତେ କଣ ଶଳା ଗୁଆ ଚନ୍ଦନ ଦେଇ ପୂଜା କରିବି ନା କଣ ବା? ଆବେ ବହ ବେ। ଶୁଣ ସମସ୍ତେ, ଏ ଘରର ବଡ ପୁଅ ହିସାବରେ ମୁଁ ଏହା ନିଷ୍ପତ୍ତି ନେଉଛି ଯେ ତମେ ମତେ ଏକା ଜନ୍ମ ଦେଇନ, ଦୁଇ ଦୁଇଟା ପୁଅ ଜନ୍ମ ଦେଇଛ। ଆଉ ସେଇଥିଲାଗି ପ୍ରଥମେ ତମେ ଦୁଇ ଜଣ ଦୁଇ ଭାଗ ହବ। ଆଉ ଏ ଘର ବାଡି ସବୁ ଦୁଇ ଭାଗ ହବ। ଆଉ ହଁ, ବଡ ପୁଅ ହିସାବରେ ଭିତର ଘରଟା ହେଲା ମୋର, ଆଉ ସାନ ପୁଅ ହିସାବରେ ବାହାର ଘରଟା ତା। ଆଉ ତମେ ଦି ଜଣ ଡିସିସନ ନିଅ, କିଏ କାହା ପାଖରେ ରହିବ।
କମ୍ପ୍ରମାଇଜ।